ଭାବାବେଗ ସହ ଖେଳ ଖେଳିଲା ବିଜେପି ସରକାର। ବିଜେପିର କଥା ପ୍ରବଳ, କାମ ଦୁର୍ବଳ। କୁଆଡ଼େ ଗଲା ଓଡ଼ିଆ ଅସ୍ମିତା? ଆରମ୍ଭ ହୋଇସାରିଛି କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ପୁରୀରେ ହବିଷ୍ୟାଳିମାନେ ହେଉଛନ୍ତି ହନ୍ତସନ୍ତ। ହବିଷ୍ୟାଳିଙ୍କ ନିମନ୍ତେ ବନ୍ଦୋବସ୍ତ କରିବାରେ ଅସମର୍ଥ ବିଜେପି ସରକାର। ହବିଷ୍ୟାଳିମାନେ ହନ୍ତସନ୍ତ ହେବାକୁ ନେଇ ବିଜେପି ସରକାର ଉପରେ ବର୍ଷିଲା ବିଜେଡି। ବିଜେଡି ଦଳର ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ଅନଲାଇନ ପଞ୍ଜୀକରଣ ପ୍ରହସନ ବନ୍ଦ କରି ସବୁ ହବିଷ୍ୟାଳିଙ୍କ ପାଇଁ ସୁବନ୍ଦୋବସ୍ତ କରିବାକୁ ଦାବି କରିଛି ବିଜେଡି। ହବିଷ୍ୟାଳିମାନଙ୍କ ପାପ ବିଜେପି ସରକାରକୁ ଲାଗିବ ବୋଲି ମଧ୍ୟ ସିଧାସଳଖ କହିଛନ୍ତି।
ଭାବରେ ଓଡ଼ିଆଙ୍କ ଧର୍ମ, ତାଙ୍କର ବିଶ୍ୱାସ, ତାଙ୍କର ପ୍ରଥାକୁ କୁଠାରଘାତ କରାହେଉଛି। ଇଏ ସମସ୍ତ ଓଡ଼ିଆଙ୍କ ମନକୁ କଷ୍ଟ ଦେଇଛି, ଭାବାବେଗକୁ କୁଠାରଘାତ କରିଛି। ଗତକାଲିର ଯେଉଁ ଦୃଶ୍ୟ, ହଜାର ହଜାର ହବିଷ୍ୟାଳି ପୁରୀଠାରେ ଏକତ୍ରିତ ହେଲେ ଏବଂ ଦିନରେ ଖରା ମାଡ଼ ଖାଇଲେ, ରାତିରେ କାକର ମାଡ଼ ଖାଇଲେ। ରାଜ୍ୟ ସରକାର ତାଙ୍କର ବନ୍ଦୋବସ୍ତ କରିପାରିଲା ନାହିଁ, ତାଙ୍କୁ ସୁରକ୍ଷିତ ରଖିକି ସୁବିଧା ସୁଯୋଗ ଯୋଗାଇ ଦେଇ ତାଙ୍କୁ କାଳିଆ ଦର୍ଶନ କରେଇ ପାରିଲା ନାହିଁ। ବିଜେପିର ସରକାର, ସୋ କଲ୍ଡ ଓଡ଼ିଆ ଅସ୍ମିତାର ସରକାର, ହବିଷ୍ୟାଳିମାନଙ୍କୁ ଧୋକା ଦେଇଛନ୍ତି, ଓଡ଼ିଶାବାସୀକୁ ଧୋକା ଦେଇଛନ୍ତି ଏବଂ ଆଜି ହବିଷ୍ୟାଳି ଯେଉଁ ହନ୍ତସନ୍ତ ହେଉଛନ୍ତି, ୟାର ଦୋଷ ନିଶ୍ଚିତ ଭାବରେ ବିଜେପି ସରକାର ଉପରେ ପଡ଼ିବ।
ଦିଲ୍ଲୀ ଓ ନାଗପୁରରେ ହବିଷ୍ୟାଳି ବ୍ୟବସ୍ଥା ନଥିବାରୁ ଏଠି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉନାହିଁ। ହବିଷ୍ୟାଳିମାନଙ୍କ ପାଇଁ ବ୍ୟବସ୍ଥା ନ କରିପାରିବା ସରକାରଙ୍କ ଅପାରଗତା, ଅଯୋଗ୍ୟତାକୁ ଦର୍ଶାଉଛି। ଓଡ଼ିଆ ଅସ୍ମିତା କହି ବିଜେପି ସରକାରକୁ ଆସିଲା, କିନ୍ତୁ ନିର୍ବାଚନ ଜିତିବା ପରେ ବିଜେପିର ସବୁ ଓଡ଼ିଆ ଅସ୍ମିତା କୁଆଡ଼େ ଉଭେଇଗଲା। ଏହି କାର୍ତ୍ତିକ ମାସରେ ବିଧବା ମହିଳା କି ବୃଦ୍ଧାମାନେ ହବିଷ କରିଥାନ୍ତି। ହବିଷ୍ୟାଳିମାନଙ୍କୁ ଯେଉଁଭଳି ଭାବେ ବ୍ୟବହାର କରାଗଲା, ତାହା ରାଜ୍ୟ ସରକାରଙ୍କ ଅପାରଗତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରାଜ୍ୟ ସରକାର ହବିଷ୍ୟାଳିମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନ କରି ସେମାନଙ୍କୁ ହନ୍ତସନ୍ତ କରି ଧୋକା ଦେଇଛନ୍ତି। ନବୀନ ପଟ୍ଟନାୟକ ବୃନ୍ଦାବତୀ ନିବାସରେ 39 କୋଟି ଟଙ୍କାର ବ୍ୟୟବରାଦରେ ନିର୍ମାଣ କରିଥିଲେ। ଏହା ହବିଷ୍ୟାଳିମାନଙ୍କ ପାଇଁ ନିର୍ମାଣ କରାଯାଇଥିଲା। ସେବେ ହବିଷ୍ୟାଳିମାନଙ୍କ ପାଇଁ ନବୀନ ପଟ୍ଟନାୟକ ସବୁ ବ୍ୟବସ୍ଥା କରିଥିଲେ। ଗତ ବର୍ଷ 3200 ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଚଳିତ ବର୍ଷ କେବଳ 2500 ହବିଷ୍ୟାଳିଙ୍କୁ ବୃନ୍ଦାବତୀ ନିବାସରେ ରଖାଯାଇଛି। ଅନ୍ୟମାନଙ୍କୁ ଅନଲାଇନ୍ ପଞ୍ଜୀକରଣ ନାଁରେ ଧକ୍କା ମରାଯାଉଛି। ମାମାନେ ଦିନରେ ଖରା, ରାତିରେ କାକର ମାଡ଼ ଖାଇ କାନ୍ଦୁଛନ୍ତି। ବିଜେପି ସରକାର କହିବ କିଏ ଧର୍ମ କରିବ, କିଏ ନ କରିବ। ବିଜେପି ସରକାର ବିନାଶ ଭିତରେ ଗୋଟେ ଗୋଡ଼ ପକାଇ ସାରିଲାଣି ବୋଲି ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର ସିଧାସଳଖ ଟାର୍ଗେଟ କରିଛନ୍ତି। ବିଜେପିର ଏପରି କାର୍ଯ୍ୟ ଯୋଗୁଁ ବିଜେପି ଉପରେ ଜନସାଧାରଣଙ୍କ ଆସ୍ଥା ଓ ବିଶ୍ୱାସ ତୁଟିବାରେ ଲାଗିଛି ବୋଲି ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।